ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ କହିବିନି, ଗୁଡ୍ ଆଫ୍ଟରନୁନ୍। ମୁଁ ନିଆଳି ଯେଉଁ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ନେଇଛି ରୋଡ଼ରେ, ବର୍ତ୍ତମାନ ଆସିକି ଉତ୍ତରା ଛକ ପାଖାପାଖି ହେଲାଣି। ଆଉ ମୁଁ ଆପଣମାନଙ୍କୁ ସରପ୍ରାଇଜ୍ ଦେବି ବୋଲି ଆଜି ସକାଳୁ କିଛି ଭିଡ଼ିଓ କରିନି, ଆଜି ଦୋକାନ ବି ଯାଇନି। ତ ଭାବିଲି ଚାଲ ସରପ୍ରାଇଜ୍ ଯେତେବେଳେ ଦେବି, ଆଜି ଘରେ ଭିଡ଼ିଓ କରିବିନି, ରାସ୍ତାରେ ଯାଇକିରି ଭିଡ଼ିଓ କରିବି। ତ ଆଜି ରାସ୍ତାରେ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଚାଲ, ଆଜିର ସରପ୍ରାଇଜ୍ଟା କ'ଣ ଅଛି ସେଟା ଆପଣମାନେ ମୋ ସାଙ୍ଗରେ ଗଲେ ଦେଖିପାରିବେ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଲାଣି ସମୟ 4:42, ଆଉ ମୁଁ ଆସି ପହଞ୍ଚିଲି ଏପଟେ। ଏଇଟା କ'ଣ ଜାଣିପାରୁଥିବେ କି ନାହିଁ କେଜାଣି। ତ ଦେଖନ୍ତୁ କେଉଁଠିକି ଆସିଛି। ଓଡ଼ିଶା ଷ୍ଟେଟ୍ ମାଟି ମ୍ୟୁଜିୟମ୍ କଟକ। କଟକ ମ୍ୟୁଜିୟମକୁ ମୁଁ ଆଜି ଆସିଛି। ଦୁଇପଟେ ଦୁଇଟା କାମାନ ଥୁଆ ହେଇଛି, ଏଠି ଗୋଟେ ସେଠି ଗୋଟେ ଦେଖୁଥିବେ। ଆଉ ଟାଇମ୍ 10ଟାରୁ 5ଟା ଯାଏ, ସୋମବାର ଦିନ ବନ୍ଦ ଥାଏ। ଏଇଠି ଦେଖେଇଦେଲି। ତ ସିକ୍ୟୁରିଟି ବି ଅଛନ୍ତି ଏଠି। ଚାଲ ଯିବା ଭିତରକୁ। ଭିତରଟା ଏଇଭଳିଆ, ଆଗକାଳିଆ ଡଙ୍ଗା କେମିତିକିଆ ଥିଲା ସବୁ। ପ୍ରସ୍ତରାଙ୍କର ପ୍ରତିଷ୍ଠା ଫଳନ ସବୁ ପଥର, ଏଇ ଯେ ଅସ୍ତ୍ର ଶସ୍ତ୍ର ସବୁ। ମ୍ୟୁଜିୟମ୍ ମାନେ ଆମେ ଯାହା ଆଗେ ଜିନିଷ ଗୁଡ଼ିକ ମାନେ ଇତିହାସ ହେଇଯାଇଛି, ସେଇ ସବୁ ଜିନିଷ। ଏଟା ଲାଇଟ୍ ହାଉସ୍ ଭଳିଆ କ'ଣ ଗୋଟେ ହେଇଛି। ଏଇଟା କ'ଣ କେଜାଣି ପଥର ଆନଭିଲ୍। କେତେ ସୁନ୍ଦର ସବୁ ଦେଖିଲେ, ସବୁ ଆଗକାଳ ଦିନର ଐତିହ୍ୟ ଏଗୁଡ଼ିକ, ଅସ୍ତ୍ର ଶସ୍ତ୍ର। ଏଟା ଗୋଟେ ଲାଇଟ୍, କ'ଣ ଲାଇଟ୍? ଶକ୍ତି ଚାଳିତ ଡଙ୍ଗାର ବତି। ଆଚ୍ଛା। ସବୁ ଥିଲା ଲ୍ୟାମ୍ପ, ଘଣ୍ଟା, ସେଇ ସବୁ ଜିନିଷ। ବା ବା ବା, ଆନୁମାନିକ ଯନ୍ତ୍ର। ଭରି କେତେ ମାଣ। ଇଏ ବାପ, ଏ ରାଜା ମହାରାଜା ଏସବୁ କିଏ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖନ୍ତୁ ଆଗକାଳିଆ ଡଙ୍ଗା କେମିତି ଥିଲା। ଏଗୁଡ଼ିକ ସମୁଦ୍ରରେ ନଈରେ ସବୁ ଯାଉଥିଲେ। କେଡ଼େ ସୁନ୍ଦର ମନେ ହେଉଛି, ପୁରା ମଣିଷ ଏଠି କାମ କରୁଛନ୍ତି। କେଡ଼େ ସୁନ୍ଦର ହେଇଛି ଦେଖୁନାହାନ୍ତି, ବଢ଼ିଆ ଲାଗୁଛି ଏଇଟା ଦେଖିବାକୁ। ଏ ଦେଖୁନାହାନ୍ତି, ମନ ଏଠି ନିଜେ ନିଜେ କାମ କରୁଛନ୍ତି। ମନେ ହେଉଛି ଯେ ମାନେ ନିଜ ମାନେ ସତରେ ମନେ ହେଉଛି ମଣିଷଟା କାମ କରୁଛି ପୁରା, ଯେଉଁ ଭଳିଆ ଲାଗୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ହେଉଛି ଆମ ଇତିହାସ, ଇତିହାସ ଆମର। ଏଇ ଦିନ ଏତେ ଅବନତି ଦିନ ଥିଲେ ବି ମଣିଷଙ୍କର ଶାନ୍ତି ଥିଲା। ଉନ୍ନତି ହେଇକିରି ବି ମଣିଷଙ୍କର ଆଉ ଶାନ୍ତି ନାହିଁ। ପୁରା ଲାଇବ୍ରେରୀଟା ଖାଲି ଡଙ୍ଗା ଉପରେ ହିଁ ଅଛି। ଆଗକାଳିଆ କେମିତି କ'ଣ ଡଙ୍ଗା ଥିଲା ସେ ମଡ଼େଲ। ଏଠି ଗୋଟେ ଗଛ ଲଗିଆ ହେଇଛି, ଏଇଟା ଅରିଜିନାଲ ନୁହଁ। ବଢ଼ିଆ ଦେଖାଯାଉଛି। ଚାଳ ଘର କଟା ହେଉଛି ଏଠି, ଏମାନେ ବସିଛନ୍ତି, ତିଆରି କରୁଛନ୍ତି।
ଏସବୁ ଅଛି ବୋଲି ଆମେ ଆମ ପୂର୍ବ ଜିନିଷକୁ ଦେଖିପାରୁ ଟିକେ। ଗୋଟେ ଢାଳ ବି ଥୁଆ ହେଇଛି, ମାଠିଆ ବି ଥୁଆ ହେଇଛି ପାଣି ପିଇବାକୁ। ବଢ଼ିଆ ଜିନିଷ। ଚାଲ, ଜୋବ୍ରା କାରଖାନା ଗ୍ୟାଲେରୀ କ'ଣ ଅଛି ଦେଖିବା। ଓ, ମାନେ ଇଏ ଖାଲି ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି। ଏଟା ହେଉଛି ଫ୍ୟାକ୍ଟ୍ରି। ବାବା, ଇଏ ତ ପୁରା ମନେ ହେଉଛି ମଣିଷ। କେହି ବି ଶୁଣୁନାହାନ୍ତି ମୋ କଥା। ଏଇ ମଉସା ବୋଧେ ଶୁଣିବେ। ମଉସା, ହ୍ୟାଲୋ ମଉସା। ନା, ମଉସା ବି କିଛି କହୁନାହାନ୍ତି। ବହୁତ କାମରେ ବ୍ୟସ୍ତ, ପୁରା କାମରେ ବ୍ୟସ୍ତ ଅଛନ୍ତି ମଉସା। ବାବା, ଫ୍ୟାକ୍ଟ୍ରିতে ଛୁଟି ନାকি? ସାଇରେନ୍ ବାଜলো। ଦେଖନ୍ତୁ, ମନେ ହେଲା ଫ୍ୟାକ୍ଟ୍ରିରେ ସାଇରେନ୍ ବାଜେନି କି ଯେମିତି, ସେଇ ସାଇରେନ୍ଟା ବାଜିଲା। ଏଇ ମଡ଼େଲଟା ହେଉଛି କ'ଣ, ଡଙ୍ଗା ନିର୍ମାଣ କରିବା ପୂର୍ବରୁ ଯେଉଁ ପୂଜା ପାଠ ହୁଏ, ସେଥିପାଇଁ ହେଇଛି ପ୍ରସ୍ତୁତି। ତା ଆଗକାଳିଆ ଦିନେ ଏମିତିକା ହିଁ ଥିଲା। ହେଉଛି ଖୁଦୁରୁକୁଣୀ ଓଷା। ଆଉ ଏଇଠି ଆମ ଖୁଦୁରୁକୁଣୀ ଓଷାର ମା ଖୁଦୁରୁକୁଣୀ, ଏଇଠି ଖୁଦୁରୁକୁଣୀ ଓଷା ହେଉଛି। ୟା ସାଙ୍ଗରେ ଛୋଟ ବଡ଼ ସମସ୍ତେ ପରିଚିତ ଥିବେ ବର୍ତ୍ତମାନ ପାଇଁ। ଯେ ବର୍ତ୍ତମାନ ଡଙ୍ଗା ନିର୍ମାଣ ସରିଯାଇଛି, ପୂଜା ବିଧି ସରିଯାଇଛି, ବର୍ତ୍ତମାନ ପାଇଁ ଅନୁକୂଳ ହେଉଛି। ଏଇଠି କେତେ ସୁନ୍ଦର କରିଛନ୍ତି, ବଢ଼ିଆ ଦେଖାଯାଉଛି ସତରେ। ଯେ ପ୍ରଥମ ଯେତେବେଳେ ଦେଖନ୍ତୁ ସମୁଦ୍ର ଯାତ୍ରା କରିବେ, ସେ ଡଙ୍ଗା ପୂଜା ଆରମ୍ଭ ହେଲା। ଡଙ୍ଗା ତିଆରି ସରିଯାଇଛି, ଡଙ୍ଗା ପୂଜା। ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ହେରିକା। ବାରବାଟୀ ଦୁର୍ଗ ଏଇଟା। ଆଗକାଳ ଦିନ ସବୁ କେମିତି ଥିଲା। ବହୁତ କମ୍ ସମୟ ନେଇକି ଆଇଲି, ସମୟ ସରିଯାଉଛି। ଉଫ୍, କେତେ ସୁନ୍ଦର ହେଇଛି। ଗଞ୍ଜାମ ପଥର, ସବୁ ପଥର କାମ। ଉଫ୍, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ଏଇଟା। ଏସବୁ ପୁରୁଣା କାଳିଆ ବଡ଼ ବଡ଼ିଆ ଫଡ଼ଫଡ଼ିଆ ଗାଡ଼ି ଯେ। କି ଅଦ୍ଭୁତ ଡଙ୍ଗା! କେତେ ପ୍ରକାର ଡଙ୍ଗା! ଏମିତିକା ଡଙ୍ଗା ବୋଧେ କେରଳ ନା କେଉଁଠି ଦେଖାଯାଏ। ଓ, ବହୁତ ସୁନ୍ଦର ଲାଗୁଛି। ଗଛଟା ଏଇଠି ଅଛି, ବଢ଼ିଆ ଲାଗୁଛି ପାର୍କରେ। ଏଇଟା ପାର୍କ ହେଇଛି ପୁରା, ଛୋଟ ଛୁଆଙ୍କ ଖେଳିବା ପାଇଁ ବି ବଢ଼ିଆ ବାଗରେ ପାର୍କଟା ହେଇଛି। ସବୁକିଛି ମଜା ପାଇବେ ଏଠି, ଦେଖିବାରେ ବି ମଜା, ଖେଳିବାରେ ବି ମଜା। ଛୋଟ ଛୁଆଙ୍କୁ ବି ବୋରିଂ ଲାଗିବନି, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଗଲି ଭୁଲ ଭୁଲେଇଆରେ। ଏବେ ବୁଝିପାରୁନି ଯେ ମୁଁ କୁଆଡ଼େ ଯାଉଛି, କାଚ କୁଆଡ଼େ, ଏଇଟା ବି କାଚ, ବାଟ କୁଆଡ଼େ? ଜଷ୍ଟ ଏଇଟା ବାଟ।
ଏଡଜଷ୍ଟ ପଟେ ବାହାରିବା।
ଏଠି କାଚ।
ଏଡଜଷ୍ଟ ପଟେ ବାହାରିବା, ଏଡଜଷ୍ଟ।
ଆଉ ଯିବିନି।
ଏଡଜଷ୍ଟ ପଟେ। ଆମେ ଆମର ସାର୍କ ପଟେ ତମେ ଦେଖିନ। ସେପଟେ ସାର୍କ ଆସିବ। ତମେ ସାର୍କ।
ଚାଲ ତାହେଲେ, ବନ୍ଦ ହେଇଗଲାଣି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଚାଲ, ଟାଇମ୍ ହେଇଗଲାଣି, ହୁଇସିଲ୍ ମାରିଲାଣି, ସିକ୍ୟୁରିଟି ଡାକ ଦେଲାଣି। ଆଉ ଏଠି ରହିହେବନି କି କିଛି ଦେଖିହେବନି। ତଥାପି ଦେଖୁଛି ଏଠି କ'ଣ ଅଛି, ଡଙ୍ଗା ଫଙ୍ଗା ଓ ସେଇ ଜିନିଷ ଆମେ ଯେଉଁ ବାଟ ଆଇଥିଲେ ସେଇ ବାଟେ। ତ ଚାଲ, ବର୍ତ୍ତମାନ ପାଇଁ ଏଠି ଫେର ଆହୁରି କ'ଣ ନୂଆ କାମ ହେଉଛି, ଆଗାମୀ ଦିନରେ ବି ହେବ କାମ। ମହାନଦୀ ବ୍ୟାରେଜ୍, ମହାନଦୀର ବ୍ରିଜଟା ଦେଖ କେମିତି ଦେଖାଯାଉଛି ମଡ଼େଲଟା। ଟାଇମ୍ ହେଇଗଲା, ଏଥର ବାହାରି ଯିବା।
ଆଉ ଗୋଟେ ଜାଗାକୁ ଯିବା, ଚାଲ ଦେଖିବା କ'ଣ ଅଛି, କେଉଁଠି ଅଛି, ଚାଲ ଯିବା। ବୋପାଲୋ, ତା ଭିତରୁ ବାହାରିକି ଆସିଲା ପରେ ଏଠି ଆସିଲେ କି ଗରମ, ପୁରା ନିଆଁ। ଆଉ ଗୋଟେ ଜାଗାକୁ ଯିବି, ଚାଲ। ଓହୋ, ଆସିଗଲି ବର୍ତ୍ତମାନ ମହାନଦୀ କୂଳରେ, ପୁରା ମହାନଦୀ ବ୍ରିଜ୍ ଉପରେ ଅଛି ମୁଁ। ଆଉ ଟ୍ରେନ୍ ଯାଉଛି, ହେଇ ସେଇ ବ୍ରିଜ୍ ଉପରେ ଦେଇ ଟ୍ରେନ୍ ଯାଉଛି, ଦେଖ। ବ୍ରିଜ୍ ଉପରେ ବି ଗୋଟେ କ'ଣ କାମ ଚାଲିଛି, ଧୁମ୍ ଧୁମ୍ କରି କ'ଣ ଗୋଟେ କାମ ଚାଲିଛି। ଆଉ ପାଣିଟାକୁ ଟିକେ ଦେଖନ୍ତୁ। ବାପରେ ବାପ, ଏଇଠି ଭାରି ଜୋର ପାଣିଟା ହେଉଛି, କିନ୍ତୁ ସିଆଡ଼େ ଶାନ୍ତ, ସିଆଡ଼େ କିଛି ନାହିଁ। କିନ୍ତୁ ଯେଉଁଆଡ଼େ ଅନେଇବ ଖାଲି ପାଣି ଆଉ ପାଣି, ପୁରା କାତେ କାତେ ପାଣି ଭର୍ତ୍ତି। ବାପରେ ବାପ। ଆଚ୍ଛା, ସେ କାଉଟା ସେଠି କୋଉଥିରେ ବଇଛି ସେଠି? ଚାଲ ଯିବା ଭାରି, ଆଉ ରହିବାନି। ପାଣି ସୁଅ ଦେଖିକି ବହୁତ ଡର ମାଡ଼ୁଛି, ଆଉ ଭାରି ସୁଅ ସତରେ। ପାଣିଟା ସେପଟୁ ଆସି ଏପଟେ ମାଡ଼ ହେଉଛି। ବାପରେ ବାପ,